ରାଜନୀତିରେ ମିଶିବା ପାଇଁ କାହାକୁ ମନା ନାହିଁ। ଡେମୋକ୍ରେସି କଣ୍ଟ୍ରିରେ ଯିଏ ବି ମିଶିପାରେ, ଯେ ଦଳରେ ବି ମିଶିପାରେ, ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ବି ଠିଆ ହେଇପାରନ୍ତି। ତ ସେଥିପାଇଁ ସେଥିରେ କିଛି ସଙ୍କୋଚ କରିବା ନାହିଁ କି ଆମର କିଛି କହିବାର ନାହିଁ। ସମସ୍ତଙ୍କର ଅଧିକାର ଅଛି। କନଷ୍ଟିଟ୍ୟୁସନ୍ ଯାହା ଲେଖିକିରି ଦେଇଛି ଭାରତବର୍ଷ, ସମସ୍ତଙ୍କର ଅଧିକାର ଅଛି ରାଜନୀତିରେ ମିଶିବା ପାଇଁ। ଯିଏ ଚାହିଁବେ ଆସିକରି ମିଶିପାରିବେ। କିନ୍ତୁ ମିଶନ 31ଟା 130 ଯେଉଁଟା କହୁଛନ୍ତି, ସେଟା ଇମ୍ପସିବଲ୍। ସେଟା କେବେ ସକ୍ସେସ୍ ହେଇପାରିବ ନାହିଁ ଓଡ଼ିଶାରେ। 130 ମିଶନ କେବେ ବି ଓଡ଼ିଶାରେ ସକ୍ସେସ୍ ହେଇପାରିବନି ବିଜେଡ଼ିର। ମୁଁ ଆଜି ଆପଣମାନଙ୍କ ଆଗରେ ଘୋଷଣା କରିବାକୁ ଚାହୁଁଛି, 130 ଯେଉଁ ମିଶ୍ରଣ ପର୍ବ, ଯେଉଁ ବିଜେଡ଼ି ଯେଉଁ ଘୋଷଣା କରୁଛି 130 ମିଶନ କେବେ ବି ସକ୍ସେସ୍ ହେଇପାରିବନି। କାରଣ ସେ ଓଡ଼ିଶାବାସୀଙ୍କ ପାଇଁ କିଛି କରିପାରିଲେ ନାହିଁ। ଓଡ଼ିଶାବାସୀଙ୍କର ଯଦି ଆପଣ ଦେଖନ୍ତୁ, ଆସୁଛି କେଉଁଠୁ? ଆଳୁ ଆସୁଛି ୱେଷ୍ଟବେଙ୍ଗଲରୁ, ପିଆଜ ଆସୁଛି ନାସିକରୁ, ମାଛ ଆସୁଛି, ପନିପରିବା ଆସୁଛି ଆନ୍ଧ୍ରାରୁ। କିନ୍ତୁ ଆଜି 24 ବର୍ଷ ପରେ ବି ଆମେ 314 ବ୍ଲକରେ ଗୋଟେ କୋଲ୍ଡ ଷ୍ଟୋରେଜ୍ ଆମେ କରିପାରିଲୁ ନାହିଁ। ଏବଂ ଓଡ଼ିଶାର ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ ଲକ୍ଷ ଲକ୍ଷ। ବାହାରୁ ଆସୁଛି ଖାଦ୍ୟପେୟ ଓଡ଼ିଶାକୁ, କିନ୍ତୁ ଓଡ଼ିଶା ଲୋକ ଯାଉଛନ୍ତି ବାହାରକୁ ଖାଦ୍ୟପେୟ ପାଇଁ। ଏଥିପାଇଁ ଏମାନଙ୍କର ଯେଉଁ ନୀତି ନାହିଁ, ଏମାନଙ୍କର ଯେଉଁ ଭ୍ରଷ୍ଟ ରାଜନୀତି ଯେଉଁ କରୁଛନ୍ତି ଯେଉଁମାନେ, ଆଉ ଯେଉଁମାନେ ଲୋକମାନଙ୍କୁ ଭୁଆ ବନାଉଛନ୍ତି, ସେଥିପାଇଁ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଯୁବ ସମାଜ, ଓଡ଼ିଶାର ଛାତ୍ର ସମାଜ, ଓଡ଼ିଶାର ମହିଳାମାନେ ଜାଣିସାରିଲେଣି ଯେ ଏମାନେ କେବଳ ଭୂତେଇକରି ଭୋଟ ନେବାଟା ଯେଉଁ ଜାଣିଛନ୍ତି, ଏଇଥର ଆଉ ଏତେ ଦିଆଯିବ ନାହିଁ। ପରିବର୍ତ୍ତନ ସୁନିଶ୍ଚିତ, ଜମା ସଫଳ ହେବ ନାହିଁ। ପରିବର୍ତ୍ତନ ସୁନିଶ୍ଚିତ। ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜେଡ଼ିକୁ ଜନସାଧାରଣ, ଓଡ଼ିଶା ଜନସାଧାରଣ ବୟକଟ୍ କରିବେ ଏବଂ କଂଗ୍ରେସ ପ୍ରତି ତାଙ୍କର ସମସ୍ତଙ୍କର ଆଶୀର୍ବାଦ ରହିବ ବୋଲି ମୋର ବିଶ୍ୱାସ।